ବର୍ତ୍ତମାନ ଆକ୍ଟିଭ ମୋଡରେ ରହିଛନ୍ତି ଏବଂ ପ୍ରଶାସନ ଯଥାଶୀଘ୍ର ସ୍ଥିତିର ଯାଞ୍ଚ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଅକ୍ଷୟ, ଏବେ ଯିବା ସନ୍ତୋଷ ବାରିକ ଆମ ସହିତ ପ୍ରତିନିଧି ରହୁଛନ୍ତି। ଯେହେତୁ ହକି ବିଶ୍ୱକପ୍ ଆଗକୁ ଆସୁଛି, ତେଣୁ ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରୁ ବୁଲା ଗାଈ ଗୋରୁ ଏବଂ ଷଣ୍ଢକୁ କିଭଳି ମୁକ୍ତ କରାଯାଇ ପାରିବ, ସେ ନେଇ ବିଏମସି ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ତା ସହିତ ଆମେ କହିପାରିବା ଯେ ଜଟଣୀରେ ଯେଉଁ ଦୁଇଟି ଗୋଶାଳା ରହିଛି, ସେ ଗୋଶାଳାରେ ଗାଈ ଏବଂ ଷଣ୍ଢକୁ ଆଣି ଭର୍ତ୍ତି କରାଯାଇଛି। ସନ୍ତୋଷ, ଜାଣିବାକୁ ଚାହିଁବି, ଆଗକୁ ବିଶ୍ୱ ହକି ବିଶ୍ୱକପ୍ ଆସୁଛି, ତେଣୁ ଭୁବନେଶ୍ୱରକୁ କିଭଳି ଷଣ୍ଢ ଏବଂ ଗାଈ ଗୋରୁ ମୁକ୍ତ କରାଯିବ, ଦୁର୍ଘଟଣାକୁ ରୋକାଯାଇ ପାରିବ, ସେ ନେଇ ବିଏମସି ତ ଏକ ସ୍ୱତନ୍ତ୍ର ପଦକ୍ଷେପ ବା ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ୟାରି ଭିତରେ ଜଟଣୀରେ ଯେଉଁ ଦୁଇଟି ଗୋଶାଳା ରହିଛି, ସେଠାରେ କେତେ ଗାଈ ଗୋରୁଙ୍କୁ ବର୍ତ୍ତମାନ ରଖାଯାଇଛି, କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, କିଛି ଦିନ ହେବ ଜଟଣୀର ଯେଉଁ ଦୁଇଟି ଯାକ ଗୋଶାଳା ରହିଛି, ସେଥିରେ ବିପୁଳ ପରିମାଣରେ ଯଦି କହି ରଖିବା ଯେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବୁଲା ଗାଈ ଗୋରୁକୁ ଆଣି ଏବଂ ଷଣ୍ଢକୁ ଆଣି ବିଏମସି ପକ୍ଷରୁ ଛଡ଼ାଯାଉଛି। ଯଦି ଜଟଣୀର ଯେଉଁ ଷଣ୍ଢପୁର ଠାରେ ଗୋଶାଳା ରହିଛି, ସେଠାରେ ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଯେତେବେଳେ 22ଟି ମାତ୍ର ଷଣ୍ଢ ଏବଂ ଗାଈ ଥିଲେ, ବର୍ତ୍ତମାନ ସେଠାରେ 385ରୁ ଅଧିକ ବୁଲା ଗାଈ ଷଣ୍ଢକୁ ରଖାଯାଇଛି। ଅନ୍ୟପଟେ ଯେଉଁ ପୂର୍ବରୁ ବିଏମସି ଖୋଲିଥିଲା ଜାମୁକୋଳି ପଞ୍ଚାୟତରେ ଗୋଟିଏ ଗୋଶାଳା, ସେଠି ମଧ୍ୟ 590ଟି ବୁଲା ଗାଈ ଗୋରୁ ଏବଂ ଷଣ୍ଢକୁ ରଖାଯାଇଛି। କିନ୍ତୁ ସେଠାରେ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଯାଇଛି, ଯେଉଁ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ସେଠାରେ ଯେଉଁ କର୍ମଚାରୀ ଅଛନ୍ତି, ସେ ଠିକା ସଂସ୍ଥା ଯିଏ ନେଇଛି ଗୋସାଥୀକୁ ନିୟୋଜିତ କରିବା ପାଇଁ କିମ୍ବା ସେ ବୁଲା ଷଣ୍ଢ ଏବଂ ଗାଈଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ, ସେଥିରେ ସେ ଅବହେଳା କରିଛି, ଯାହାଫଳରେ ସେଇ ଷଣ୍ଢମାନଙ୍କ ଭିତରୁ କିମ୍ବା ବୁଲା ଗାଈ ଗୋରୁଙ୍କ ଭିତରୁ କିଛି ସେମାନଙ୍କ ଅବହେଳା ଯୋଗୁଁ ବାହାରକୁ ପଳେଇ ଆସିଛନ୍ତି ପ୍ରାୟ 30ରୁ ଅଧିକ ଷଣ୍ଢ, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳର ସମସ୍ୟା ମଧ୍ୟ ବଢ଼ିଛି। ଅନ୍ୟପଟେ ଯେତିକି କର୍ମଚାରୀ ରହିବା କଥା, ଯଦି କହିବା ଯେ ବିଏମସିର ଯାହା ନିୟମ ରହିଛି, ପ୍ରତି 10ଟି ବୁଲା ଗାଈ ଗୋରୁ ଏବଂ ଷଣ୍ଢଙ୍କ ପାଇଁ ଗୋଟିଏ ଗୋସାଥୀକୁ ନିୟୋଜିତ କରିବାର ଆବଶ୍ୟକତା ରହିଛି। ସେମାନଙ୍କର ରକ୍ଷଣାବେକ୍ଷଣ, ଖାଦ୍ୟପାନୀୟ ଏବଂ ଯାହା ଚିକିତ୍ସା ଆବଶ୍ୟକ ପଡ଼ିବ, ତାକୁ ନେଇ ମଧ୍ୟ ସେମାନେ ସଜାଗ ରହିବା ଦରକାର। କିନ୍ତୁ ଦିନକୁ ଦିନ ସେଠାରେ ଷଣ୍ଢ ମୃତ୍ୟୁ ହେଉଛି, ବୁଲା ଗାଈ ଗୋରୁଙ୍କର ମୃତ୍ୟୁ ହେଉଛି, ଯାହାକୁ ନେଇ ଅସନ୍ତୋଷ ବଢ଼ୁଛି ଏବଂ ଯେଉଁ ଅବହେଳା ଯୋଗୁଁ ଯେଉଁ ଷଣ୍ଢ ଗୁଡ଼ିକ ବାହାରକୁ ପଳେଇ ଆସିଛନ୍ତି, ସେମାନଙ୍କୁ ଆଉ ଭିତରକୁ ନେବା ପାଇଁ କୌଣସି ପ୍ରକାର ପ୍ରୟାସ କରାଯାଉ ନାହିଁ। ଏଇଭଳି ଭାବରେ ଯେତେବେଳେ ଭୁବନେଶ୍ୱରକୁ ନିଟ୍ ଆଣ୍ଡ କ୍ଲିନ୍ କରାଯାଉଛି, ବିଶ୍ୱ ହକି କପ୍ ପାଇଁ ବାହାରୁ ଡେଲିଗେଟ୍ ମାନେ ଆସିବେ ଏବଂ ତା ସହିତ ଯେଉଁ କ୍ରୀଡ଼ାପ୍ରେମୀମାନେ ଆସିବେ, ସେମାନେ ଯେଭଳି ଭାବରେ ଭୁବନେଶ୍ୱରକୁ ଦେଖିବେ ଚକାଚକ ହୋଇଛି ଏବଂ ବାହାରେ କୌଣସି ପ୍ରକାର ସମସ୍ୟା ନାହିଁ, ଦୁର୍ଘଟଣା ହେବନି, ତାକୁ ଦୃଷ୍ଟିରେ ରଖି ଯେତେବେଳେ ଷଣ୍ଢ ଏବଂ ବୁଲା ଗାଈ ଗୋରୁଙ୍କୁ ଆଣି ଗୋଶାଳାରେ ରଖାଯାଉଛି, ସେତେବେଳେ ଏଇସବୁ ସମସ୍ୟା ଦେଖାଯାଉଛି। ତାକୁ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଅନ୍ୟପଟେ ଯେତେବେଳେ ଏଇ ଦୁଇଟି ଗୋଶାଳା ସମ୍ପୂର୍ଣ୍ଣ ଭାବରେ ଯେତିକି କ୍ଷମତା ରଖିଛି ସେତେବେଳେ ପୂର୍ଣ୍ଣ ହୋଇଯିବ, ତାପରେ ବିଏମସି କ'ଣ କରିବ? କଟକ ନେବ ନା କୋଣାର୍କରେ ଗୋଟିଏ ଗୋଶାଳା ଅଛି ସେଠାକୁ ନେବ କି ପୁରୀକୁ ନେବ, ୟାକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ବର୍ତ୍ତମାନ ଏ ଜାଗାରେ ଫୁଲ ହେଲା ପରେ, ଭୁବନେଶ୍ୱର ଉପକଣ୍ଠ ଜଟଣୀରେ ଫୁଲ ହେବା ପରେ ବିଏମସି ଆଉ କୁଆଡ଼େ ନେବ? ତେଣୁ ଏଠାରେ ଷଣ୍ଢଙ୍କୁ ରଖାଯିବା ପରେ, ଗାଈଗୋରୁଙ୍କୁ ରଖାଯିବା ପରେ କିଭଳି ଭାବରେ ସେମାନଙ୍କର ସଠିକ୍ ଯତ୍ନ ନିଆଯିବ, ଗୋସାଥୀମାନେ ନିୟୋଜିତ ହେବେ, ସେମାନେ କିଭଳି ଭାବରେ ବାହାର ଲୋକଙ୍କ ସଂସ୍ପର୍ଶରେ ନ ଆସିବେ, ସଠିକ୍ ଯତ୍ନ ନିଆଯିବ, ତାକୁ ନେଇ ବଡ଼ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି। ଯେଉଁ ଠିକା ସଂସ୍ଥା ଦୁଇଟି ଯାକ ଏଠାରେ ନିୟୋଜିତ ଅଛନ୍ତି, ଜଟଣୀରେ ପିପୁଲ ଫୋରମ୍ସ କଥା କୁହନ୍ତୁ, ଅନ୍ୟପଟେ ଯେଉଁ ଜାମୁକୋଳିରେ ରହିଛି Animal for People for Animal, ସେଇ ସଂସ୍ଥା ଦୁଇଟିକୁ ତାଗିଦ କରିବାର ସମୟ ଆସିଛି। ସେମାନେ କିଭଳି ଭାବରେ ଗୋସାଥୀ ନିୟୋଜିତ କରିବେ, ଷଣ୍ଢ ଏବଂ ଗାଈଙ୍କର ସଠିକ୍ ଯତ୍ନ ନେବେ, କିଭଳି ଭାବରେ ସେମାନଙ୍କର ମୃତ୍ୟୁ ହେବନି, କାହିଁକିନା ସେମାନେ ଯେତେବେଳେ ବାହାରେ ବୁଲୁଛନ୍ତି, ଗୋଟିଏ ଆବଦ୍ଧ ଜାଗାକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଚାଲିଚଳନରେ ପରିବର୍ତ୍ତନ ହେଉଛି ଏବଂ ସେମାନେ ବାହାରେ ବୁଲି ଖାଦ୍ୟପାଦ୍ୟ ଖାଉଥିଲେ, ଜରି ଖାଉଥିଲେ, ଆବର୍ଜନା ଖାଉଥିଲେ। ଏଠାରେ ଯେତେବେଳେ ତାଙ୍କୁ ଖାଦ୍ୟ ଦିଆଯାଉଛି, ସଠିକ୍ ପରିମାଣରେ ଦିଆଯାଉଛି ନା ନାହିଁ, ତାଙ୍କର ଚିକିତ୍ସା କରାଯାଉଛି ନା ନାହିଁ, ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟ ଅଛି ସେମାନେ ମଧ୍ୟ ଦାୟିତ୍ୱବାନ ହେବାର ସମୟ ଆସିଛି।
ବିଲକୁଲ ସନ୍ତୋଷ, ବିଏମସିର ଯୋଉ ନିୟମ ରହିଛି, ସେ ନିୟମକୁ କାର୍ଯ୍ୟକାରୀ କରାଯାଇ ନାହିଁ ବୋଲି ଆମେ କହିପାରିବା, କାହିଁକିନା 10ଟି ଷଣ୍ଢ ପିଛା ଜଣେ ଗୋସାଥୀ ରହିବା କଥା ବିଏମସି ପକ୍ଷରୁ କୁହାଯାଉଥିବା ବେଳେ ଏଠାରେ 590କୁ ଅଛନ୍ତି ମାତ୍ର 25 ଜଣ କର୍ମଚାରୀ।
ସେମାନେ ନିୟମିତ ଏଇ ଦୁଇଟି ଗୋଶାଳାକୁ ଯାଇ
ତେଣୁ ଆଗକୁ କର୍ମଚାରୀ ବୃଦ୍ଧି କରିବାର ଆବଶ୍ୟକତା ରହୁଛି। ବିଏମସି କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବେ ନୂଆପଡ଼ା ଜିଲ୍ଲା ଯିବା। ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ଯେଉଁ ଅନିୟମିତତା ଅଭିଯୋଗ ଆଣିଛନ୍ତି ଚାଷୀମାନେ, ଧାନର ମାନ ମଧ୍ୟ କମ୍ ଥିବା କହି ମିଲର୍ସମାନେ ପ୍ରତି କ୍ୱିଣ୍ଟାଲ ପିଛା 5 କେଜି ଲେଖାଏଁ ଧାନ କାଟୁଛନ୍ତି। ଅନ୍ୟପଟେ ଧାନ କଟନୀ ଛଟନୀକୁ ବିରୋଧ କରୁଛନ୍ତି ଚାଷୀମାନେ ଏବଂ ମଣ୍ଡିରେ ଧାନ ଉଠାଉନାହାନ୍ତି। ନୂଆପଡ଼ା ଜିଲ୍ଲାରେ ସମୁଦାୟ 72 ଗୋଟି ମଣ୍ଡି ରହିଛି। ସେହିଭଳି 41,607 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଏଭଳି ଏକ ଅନିୟମିତତା ଦେଖିବାକୁ ମିଳିଛି। ବିଜୟ ସହିସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିଜୟ, ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ଅନିୟମିତତା ଦେଖାଯାଇଛି, ଚାଷୀମାନେ କ'ଣ ଅଭିଯୋଗ କରୁଛନ୍ତି, କେତେ ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ କରିଛନ୍ତି, କ'ଣ ପ୍ରତିଶ୍ରୁତି ସେମାନଙ୍କୁ ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେହି ସମସ୍ୟା ଦେଖାଦେଇଛି। 30 ତାରିଖ ମଣ୍ଡି ଆରମ୍ଭ ହୋଇଥିଲା ଖରିଆର ନିୟନ୍ତ୍ରିତ ବଜାର କମିଟିରେ। ଏହା ପୂର୍ବରୁ
ନଭେମ୍ବର।